ବଡ଼ବିଲ ରେଞ୍ଜ ଗୁଆଲି ସେକ୍ସନ କେନ୍ଦୁଢିରେ ବନ କର୍ମଚାରୀଙ୍କୁ ମାଡ଼ ଘଟଣାର ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ କେନ୍ଦୁଝର ଡିଭିଜନର ଦୃଢ଼ ପ୍ରତିବାଦ, ଯାହାକି 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ଦାବି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ଏନେଇ ଶନିବାର ସନ୍ଧ୍ୟାରେ ସଂଘର ଶତାଧିକ ସଦସ୍ୟ କେନ୍ଦୁଝର ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯାଇ ଧନରାଜ ହନୁମନ୍ତଙ୍କ ସହିତ ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ବାମେବାରୀ ଫରେଷ୍ଟର ରାଜେନ୍ଦ୍ର ଜେନା ଓ ଗୁଆଲି ଫରେଷ୍ଟର ଶରତ ପଟ୍ଟନାୟକଙ୍କୁ ଅସମ୍ମାନ ତଥା ମରଣାନ୍ତକ ଆକ୍ରମଣ ଏବଂ ବନ ବିଭାଗ ପ୍ରତି ଅମାନୁଷିକ ଆଚରଣକୁ ସଂଘ ତରଫରୁ ଘୋର ନିନ୍ଦା କରାଯିବା ସହିତ 6 ଦଫା ଦାବି ଉପସ୍ଥାପନ କରାଯାଇଛି। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ କହିଛନ୍ତି ଯେ ବନ ବିଭାଗର ଯେତିକି ଦାୟିତ୍ୱ, ଲୋକଙ୍କର ବି ସେତିକି ଦାୟିତ୍ୱ ରହିଛି। କାମରେ ଗୁଡ଼ାଏ ସମସ୍ୟା ତ୍ରୁଟି ଥାଏ, କିନ୍ତୁ କେହି ଆଇନକୁ ହାତକୁ ନ ନିଅନ୍ତୁ। କେନ୍ଦୁଝର ବଡ଼ବିଲରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।